ଆମ ଗାଁ ଜଙ୍ଗଲରେ ସେ ଲୋକ ଜାଗା କିଣିକି ଫାର୍ମ ହାଉସ୍ କରିଛନ୍ତି। ଲାଇନ୍ ଯିବା ପାଇଁ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖନ୍ତୁ, ଟ୍ରିପ୍ ଏପଟେ ଟ୍ରିପ୍। ଦେଖନ୍ତୁ, ଗଣାଦା ବୁଲି ବୁଲି ଆସିକି କଦଳୀ ପତ୍ର ବୋହି ଧରିକି ଆସିଲେନି ଏଠି। କ'ଣ କରିବେ ସିଏ କଦଳୀ ପତ୍ରରେ ଆମେ ଦେଖିବା। କୁସେ ବାଟ ଚାଲି ଚାଲି ଆମେ ଆସିଲୁନୁ। ସେ ଯେଉଁଠି କାମ କରୁଛନ୍ତି ଫାର୍ମ ହାଉସ୍ରେ, ଏଇଠି କରିବ। ଆଚ୍ଛା, ଏଇଠି କ'ଣ ହେଇଥିଲା ପୂଜା? ଏଇଟା କ'ଣ ହେଇଥିଲା?
ପୂଜା ହେଇଥିଲା। ଦିଅ, ପଥର ଦିଅ।
ପଥର ନିଅ।
ଦେଲ।
ଏଇଟା ଏମିତି ଘୁରିଲେ କ'ଣ ହବ?
ପାଣିଟା ଯୋଉଟା ଥିବ,
ଆଜ୍ଞା,
ପାଣିଟାର ଇଏ ବାହାରିବ।
ପାଣିଟାର କ'ଣ ବାହାରିବ?
ମାନେ ତା ଭିତରୁ ପାଣି ଝାଳ ବାହାରିବ।
ଝାଳ ବାହାରିଲେ
ଆମେ କନଫର୍ମ ହବା ଯେ ନାଇଁ, ପାଣି ତା ଭିତରେ ଅଛି। ଦିଅ, ଏଇ ଇଏଟା ଦିଅ।
କ'ଣ ଦେବି?
ଇଟା ବି ପଥରଟା ଆଣ, ନହେଲେ ମାଟି ଆଣ। ମାଟି ମେଞ୍ଚାଟା ଆଣନ୍ତୁ। ମୋବାଇଲଟାକୁ ରଖିଦିଅନ୍ତୁ, ମାଟି ମେଞ୍ଚାଟା ଆଣନ୍ତୁ।
ମାଟି ତ ମୁଁ ପାରିବି, ତମେ ଆଣିକି ଦେବ ନା ଆଉ।
ହଉ, ଠିକ ଅଛି।
କ'ଣ କରିବ ତମେ ସେଟା ଜାଣିବ।
ମାଟି ଆଣି
ହଁ।
ମାଟି ଆଣି ସାରିଲା ପରେ
ଚାଲ ଦେଖିବା, ମାଟି ଆଣୁଛନ୍ତି। ଏ ମାଟି ନେଇକି ତାପରେ କ'ଣ ମଡ଼େଇବ? ମଡ଼େଇଲେ ହଁ।
ହେଲା ପରେ ମୁଁ ଟିକେ କଛାଟା ଖସିଗଲା। ପୂଜା ହେଇଥିଲା ହେଲା।
ଦେଖନ୍ତୁ ଗଣା ଦାଦା କେମିତି କରୁଛନ୍ତି। ମାଟି ତାକୁ ଚାରିପଟ ଘେରି ଦେଉଛନ୍ତି କଦଳୀ ପତ୍ର ଚାରିପଟେ। ତାକୁ ଘୁରେଇଲା ପରେ ଝାଳଟା ବାହାରିବ, ଜାଣିବ ଯେ ଏଠି ପାଣି ଅଛି। ଆଉ ଗଣାଦା କହିବାକୁ ଚାହୁଁଛନ୍ତି ଏଇଆ ନା କ'ଣ? ଦେଖ, ଏ ଜାଗାରେ ପାଣି ଆସୁନାହିଁ। ଦେଖନ୍ତୁ ଭଲ କରି, କୋଉଠି ପାଣି ମିଳୁନି ଏ ଜାଗାରେ। ଇଏ ହେଉଛି ଛୁଟିପଡ଼ା ଜାଗା। କୋଉ ଏରିଆରେ ପାଣି ନାହିଁ ଏ ଜାଗାରେ। ଦେଖନ୍ତୁ କେଡ଼େ ବଡ଼ ଏରିଆ।
400 ମିଟର, 450 ଫୁଟ।
ବୋରିଂ ଖୋଳା ହେଇଛି, କିନ୍ତୁ ଦେଖନ୍ତୁ ଏଇଟା ବୋରିଂ ଖୋଳା ହେଇଛି, କିନ୍ତୁ ପାଣି ଏଇଟା ଆସୁନି। ଛୁଟିପଡ଼ା ଜାଗା ଇଏ। ବର୍ତ୍ତମାନ ବୁଲୁଛେ, ହାତୀ ସନ୍ଧାନ କରୁଛେ, କିନ୍ତୁ ହାତୀ ଏମାନେ ନାହାନ୍ତି, ପଳେଇଲେଣି। ଆଉ ଟିକେ ପରେ ଆସିବେ, ତାପରେ ଆମେ ଘରକୁ ଗମନ କରିବା। ହାତୀ ଟାଇମ୍ ହେଇଗଲାଣି ଆସିବା ପାଇଁ ଆଡ଼େ। ଆମେ ଜଙ୍ଗଲ ଛାଡ଼ିକି ଚାଲ ପଳେଇବା। ବହୁତ ବହୁତ ସମୟ ହେଲା ଆସିଲେନି, ଚାଲ ପଳେଇବା। ବର୍ତ୍ତମାନ ପହଞ୍ଚିଲେ ଆମେ ଏଇଟା ପିଜୁଳି ଫାର୍ମ ପାଖରେ। ବୁଲି ବୁଲି ଆସିକି ଗାଁର ଜଙ୍ଗଲରେ ଦେଖନ୍ତୁ, ଦାଦା ବୁଲେଇ ବୁଲେଇ ମୋତେ ଦେଖାଉଛନ୍ତି କେମିତି ଫାର୍ମ ହାଉସ୍ରେ ଗଛ ଲଗେଇଛନ୍ତି। ଇଏ ହେଉଛି ଜଗତସିଂହପୁରରୁ ଜଣେ ଆମର ଭାଇ ଆସିକି ଗଛ ଲଗେଇଛନ୍ତି। ଦେଖନ୍ତୁ, ଏ ଭଣ୍ଡା ଗଛ ଲାଗିଛି, କେତେ ବଡ଼ ଏରିଆ ଲଗେଇଛି। ଫୁଲ ଗଛ ମଧ୍ୟରେ ବି ଗୋଟେ ଗୋଟେ ଲଗେଇଛନ୍ତି।
ଗେଣ୍ଡୁ।
ଛତୁ ଚାଷ କରୁଛନ୍ତି। ପିଜୁଳି ଫାର୍ମ ବି ଲଗେଇଛନ୍ତି। ବହୁତ ବଡ଼ ଏରିଆ ନେଇଯାଇଥ ଗେଣ୍ଡା ଭଣ୍ଡା ଗଛ। ବଡ଼ ବଡ଼ ଗଛ ହେଲା ପରେ ଭଣ୍ଡା ଏମିତି ଫଳିବ ଯେ ତୋଳି ପାରିବେନି, କିନ୍ତୁ ପାଣି ନାହିଁ ଏ ଜାଗାରେ। ଦେଖନ୍ତୁ, ଏଠି ଜଣେ ବୋରିଂ ଖୋଳିଛନ୍ତି ଯେ ବୋରିଂରେ ବି ନାହିଁ ପାଣି। ଦେଖନ୍ତୁ ସୋଲାର କେମିତି ସିଷ୍ଟମ୍ କରିଛି। ଏଇଟା ସୋଲାର ବସିବ, ଏଇଟା ସୋଲାର ମେସିନ୍ଟା ବସିବ। ଏଇଟା ଦେଖ, ହୁକ ପଡ଼ିଛି, ସୋଲାରରୁ ଆସିଛି, ଗାଁ ଆଡ଼ୁ ଆସିଛି। ସୋଲାର ସିଷ୍ଟମ୍ ହେଇଛି। ଗେଟ୍ ତାର ଏଇଟା ଫାଷ୍ଟ ଗେଟ୍, ଏଣ୍ଟ୍ରି କରୁଛନ୍ତି। ଏଇଟା ରାସ୍ତା ତାର କରିଛି। ଦେଖନ୍ତୁ, ମଣିଆ ଭାଇ ଆମର କାଠ ଧରିକି ଆସିଲେ। ଜଙ୍ଗଲରୁ କାଠ ସବୁ ଧରିକି ପଳେଇ ଆସୁଛନ୍ତି।